ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ତାଣ୍ଡବ ରଚି ଚାଲିଛି ଅତି ଭୟଙ୍କର ବାତ୍ୟା ଫୋନି, ଯାହା ତାଣ୍ଡବ ରଚି ଚାଲିଛି ଏବଂ ସକାଳେ ଲ୍ୟାଣ୍ଡ ଫଲ୍ କରିଥିବା ଫନିର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ସେ ଚିତ୍ର ସବୁ ସାମ୍ନାକୁ ଆସୁଛି ଏବଂ ପୁରୀ, କୃଷ୍ଣପ୍ରସାଦ, ଅସ୍ତରଙ୍ଗ, କାକଟପୁର, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ ଆଦି ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିବାର ସୂଚନା ଆସୁଛି। ଏବଂ ଏସବୁ ବାଦ ଯଦି ଆମେ ଦେଖିବା, ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବହୁତ କ୍ଷୟକ୍ଷତି ହୋଇଛି। କେନ୍ଦ୍ରାପଡ଼ାରେ 2 ଜଣ, ସାକ୍ଷୀଗୋପାଳରେ ଜଣେ, ନୟାଗଡ଼ରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଆସନ୍ତୁ ପୁଣି ଥରେ ଆମେ ଯିବା ନ୍ୟୁଜ୍ ରୁମ୍, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ ଯେ ପ୍ରଶାସନର ପ୍ରସ୍ତୁତି ନେଇ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁ ତାଣ୍ଡବ ରଚିକି ଯାଉଛି ବର୍ତ୍ତମାନ ଫୋନି, ତା ପାଇଁ ପ୍ରଶାସନର ଯେଉଁ ପ୍ରସ୍ତୁତି ସେ ନେଇ କ'ଣ କହିବେ ଆପଣ? ପ୍ରଶାସନ ଯଦି ଆଉ ସଜାଗ ଥାନ୍ତା ବା ଆମେ ଯେତିକି ସଜାଗ ରହିଛନ୍ତି ଏଇଟା ଉଚିତ ନା ଆହୁରି ସଜାଗ ହେବା ଆମର ଆବଶ୍ୟକତା ଥିଲା?
ନିହାତି ଭାବରେ ମୁଁ କହିବି ସୂର୍ଯ୍ୟ, ଯେଉଁ ପ୍ରକାର ଆମର ପୂର୍ବ ଏକ୍ସପିରିଏନ୍ସ ଥିଲା, ସବୁଠୁ ବଡ଼ କଥା 99 ବାତ୍ୟାରେ ଯେଉଁ ରାଜ୍ୟ ସରକାର ବା ପ୍ରଶାସନ ଯେଉଁ ଭୁଲ କରିଥିଲା ତାକୁ ପୁନରାବୃତ୍ତି ନ ହେବ ସେଥିପାଇଁ ଫାଇଲିନ୍, ହୁଡ଼ହୁଡ଼ ଏବଂ ତିତଲି ସମୟରେ ସମସ୍ତ ପ୍ରକାର ଯେଉଁ ପ୍ରକାର ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଯେଉଁ ପ୍ରକାର ଗୋଟେ ଟିମ୍ ମ୍ୟାନେଜମେଣ୍ଟ କରିକିରି ମନିଟରିଂ କରିଥିଲେ ଏବଂ ତାର ସବୁଠାରୁ ସଫଳ ଆମେ ସଫଳ ହେଇଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସବୁଠାରୁ ବଡ଼ କଥା ଆମେ କେତେ ଜିରୋ କାଜୁଆଲିଟି କରିପାରୁଛେ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସେଇଟା କେତେକାଂଶରେ ସଫଳ ହେଇଛି। କାରଣ ଆମର ପୂର୍ବ ଏକ୍ସପିରିଏନ୍ସ ଥିଲା ପ୍ରଶାସନଙ୍କର ଯେଉଁ ଫାଇଲିନ୍ ସମୟରେ ଯେଉଁ ଭଳିଆ ଆମର ତତ୍ପରତା ପ୍ରକାଶ କରି ଗୋଟେ ଟିମ୍ ମନିଟରିଂ କରି ଯୁଦ୍ଧକାଳୀନ ଭିତ୍ତିରେ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ ଜିରୋ କାଜୁଆଲିଟି ହେଇଥିଲା, ସେହିପରି ତିତଲି ଏବଂ ହୁଡ଼ହୁଡ଼ ସମୟରେ ମଧ୍ୟ ରାଜ୍ୟ ସରକାର ସେଭଳି ପଦକ୍ଷେପ ନେଇଥିଲେ ଏବଂ SRC ପକ୍ଷରୁ ପୂର୍ବ ପ୍ରସ୍ତୁତି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ଟିମ୍ ମନିଟରିଂ କରାଯାଇଥିଲା। ଚଳିତ ଥର ମଧ୍ୟ ସମାନ। ଆମେ ଯେତେବେଳେ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ ପକ୍ଷରୁ, ଯେତେବେଳେ ଏଭଳି ଏକ ସାର୍କୁଲେସନ୍ ଫର୍ମ ଷ୍ଟର୍ମ ଫର୍ମେସନ୍ ହେଇଛି ଶ୍ରୀଲଙ୍କା ପାଖରେ, ସେତେବେଳେ ତା ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ, IMDର ସୂଚନା ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଯେହେତୁ ରାଜ୍ୟ ସରକାରଙ୍କର ପୂର୍ବ ଏକ୍ସପିରିଏନ୍ସ ରହିଛି, କାରଣ ଫାଇଲିନ୍ ହେଉ, ତିତଲି ହେଉ, ହୁଡ଼ହୁଡ଼ ସମୟରେ ଯେଉଁ ପ୍ରକାର ଏକ୍ସପିରିଏନ୍ସ ଥିଲା ତାକୁ ଆଧାର କରି ସେ ପ୍ରକାର ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନିଟରିଂ କରିଥିଲେ। ଦେଖିପାରୁଥିବେ ଯେ ଗତ 3 ଦିନ ଭିତରେ ବିଭିନ୍ନ ସମୟରେ ସେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ତା ସହିତ ନିଜେ ସଚିବାଳୟରେ ରହି ମନିଟରିଂ କରିଛନ୍ତି ଏବଂ ତୁହାକୁ ତୁହା ଗୋଟେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ପ୍ରଶାସନିକ ସ୍ତରରେ ହେଉ କିମ୍ବା ପୋଲିସ ପ୍ରଶାସନିକ ହେଉ, ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଜିରୋ କାଜୁଆଲିଟି କରାଯାଇପାରିବ ଏବଂ ଲୋକଙ୍କୁ କିଭଳି ସୁରକ୍ଷିତ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ କୌଣସି ସମୟରେ ଅଟକାଇ ପାରିବା।
ନିଶ୍ଚୟ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଦୁଷ୍ମନ୍ତ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟାବେଳେ କିଭଳି ଭାବେ ଫାଇଲିନ୍ର ପର ଦୃଶ୍ୟ ଥିଲା ଏନେଇ ଦେଖିଥିଲା ଆମ ପ୍ରତିନିଧି। ତେବେ ଆସନ୍ତୁ ଯିବା ଦେଖିବା କ'ଣ ଥିଲା ସେତେବେଳକାର ଦୃଶ୍ୟ।
ଫୋନିର ପ୍ରକୋପରେ ବାଦ ପଡ଼ିନି ଭୁବନେଶ୍ୱର ସହର। ଆପଣ ଦେଖିପାରୁଥିବେ ଯେଉଁ ହିସାବରେ ପ୍ରଳୟଙ୍କରୀ ବାତ୍ୟା ସକାଳ 8:30ରୁ 10ଟା ବେଳେ ଯେତେବେଳେ ପୁରୀଠାରେ ଲ୍ୟାଣ୍ଡଫଲ୍ କରିଥିଲା, ତାହାଠୁ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଭୁବନେଶ୍ୱରରେ ପ୍ରଳୟଙ୍କର ତାଣ୍ଡବ କରିଥିଲା। ଏହାର ପ୍ରଭାବରୁ ସମଗ୍ର ଭୁବନେଶ୍ୱର ସହର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି କହିଲେ ଚଳେ। ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ ଭୁବନେଶ୍ୱର ରେଲୱେ ଷ୍ଟେସନଠାରେ। ମୋ ପଛରେ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ମୋ ପଛର ଚିତ୍ର ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଫୋନି ତାର ତାଣ୍ଡବ ଲୀଳା ଭୁବନେଶ୍ୱର ରେଲୱେ ଷ୍ଟେସନରେ ରଚିଛି। ରେଲୱେ ଷ୍ଟେସନର ଛାତ ଉଡ଼ିଯାଇଛି, ବୋର୍ଡ଼ ଉଡ଼ିଯାଇଛି, ସମଗ୍ର ରେଲୱେ ଷ୍ଟେସନ ବାହାର ପଟ ଆପଣ ଦେଖିବେ ଅନ୍ଧକାରମୟ ହୋଇଯାଇଛି। ଏଠାରେ କିଛି ଲୋକମାନେ ବର୍ତ୍ତମାନ ରେଲୱେ ଷ୍ଟେସନକୁ ଆଶ୍ରୟସ୍ଥଳୀ ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କ ପାଇଁ ସେମାନେ ଯେତେବେଳେ ଏଇ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ, ବସ୍ତିରେ ରହୁଥିବା ଲୋକମାନେ ଯେତେବେଳେ ଫନିର ତାଣ୍ଡବରୁ ମୁକୁଳି ପାରୁନଥିଲେ, ସେମାନଙ୍କ ଘରର ଛାତ ଉଜୁଡ଼ି ଯାଇଛି, ସେମାନଙ୍କ ଘର ଉପରେ, କାହା ଘର ଉପରେ ଗଛ ପଡ଼ିଯାଇଛି, କାହା ଘରେ ଖାଇବାକୁ ନାହିଁ। ସମଗ୍ର ଭୁବନେଶ୍ୱର ସହରରେ ଆପଣ ଦେଖିବେ ଅନ୍ଧକାରମୟ ହୋଇପଡ଼ିଛି। ଚାରିଆଡ଼େ ଗଛ ଓଲଟି ପଡ଼ିଛି, ଚାରିଆଡ଼େ ଗଛ ଓଲଟି ପଡ଼ି ରାସ୍ତା ଅବରୋଧ ହେଇଯାଇଛି। ସମଗ୍ର ଭୁବନେଶ୍ୱର ସହର ଅନ୍ଧକାରମୟ ହୋଇଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ କେମିତି ଲୋକମାନେ କେଉଁ ଅବସ୍ଥାରେ ବର୍ତ୍ତମାନ ରେଲୱେ ଷ୍ଟେସନରେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ଘରର ଛାତ ନାହିଁ, ପିଇବାକୁ ଟୋପେ ପାଣି ନାହିଁ, ଖାଇବାକୁ ମଧ୍ୟ କୌଣସି ସାଧନ ନାହିଁ। ତେଣୁକରି ରେଲୱେ ଷ୍ଟେସନ ପକ୍ଷରୁ, ରେଲୱେ ବିଭାଗ ପକ୍ଷରୁ ସେମାନଙ୍କୁ ରେଲୱେ ଷ୍ଟେସନରେ ଏଠାରେ ରନ୍ଧା ଖାଦ୍ୟ ଦିଆଯାଇଛି। ଆଜି ସନ୍ଧ୍ୟାରେ ସେମାନଙ୍କ ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରାଯାଇଛି। ସେମାନେ ଏଟଲିଷ୍ଟ କେମିତି ଖାଇକି ଜୀବନ କିଛି ସମୟ ଧାରଣ କରିପାରିବେ। ଯେହେତୁ ଛୋଟ ଛୋଟ ଛୁଆ ସେମାନଙ୍କ ପାଖରେ ଅଛନ୍ତି, ମହିଳାମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି କେମିତି ତାଣ୍ଡବ ଲୀଳା ରଚିଛି ଫୋନି। ଆଜି ସକାଳ 10ଟାରୁ 12ଟା ଭିତରେ ଯେତେବେଳେ ଭୁବନେଶ୍ୱରରେ ହିଟ୍ କରିଥିଲା, ପାଖାପାଖି 180ରୁ 200 କିଲୋମିଟର ସ୍ପିଡ଼ରେ ଫୋନି ଏଠାରେ ହିଟ୍ କରିଥିଲା। ଆପଣ ଦେଖୁଥିବେ, ମୁଁ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି କେମିତି ରେଲୱେ ଷ୍ଟେସନର ସମଗ୍ର ଛାତ ଉଡ଼ିଯାଇଛି। ଚାରିଆଡ଼େ ଟ୍ରାକ୍ର ଅବସ୍ଥା ବି ଖରାପ ଅଛି। ରେଲୱେର ସମସ୍ତ ରେଳ ଚଳାଚଳ ବନ୍ଦ ଅଛି। ଆପଣ ଦେଖିପାରୁଥିବେ ଟ୍ରାକ୍ ଉପରେ ଥିବା ଇଲେକ୍ଟ୍ରିକ୍ ପୋଲ୍ କେଉଁ କେଉଁ ଜାଗାରେ ଭୁଷୁଡ଼ି ପଡ଼ିଛି। ତେଣୁକରି ରେଳ ବିଭାଗର କହିବା ହେଲା ଯେ ଏପର୍ଯ୍ୟନ୍ତ ସେମାନେ କ୍ଷୟକ୍ଷତିର କୌଣସି ଆକଳନ କରିପାରୁନାହାନ୍ତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରେଳ ଚଳାଚଳକୁ ସମ୍ପୂର୍ଣ୍ଣ ବ୍ୟାହତ ରଖାଯାଇଛି। ଆଗାମୀ ଅପଡ଼େଟ୍ ଯେତେବେଳେ ଜଣାପଡ଼ିବ କି ଟ୍ରାକ୍ ଠିକ୍ ଅଛି, ଉପରର ଇଲେକ୍ଟ୍ରିକ୍ ପୋଲ୍ ଠିକ୍ ଅଛି ଏବଂ ସମସ୍ତ ଜିନିଷ ଠିକ୍ ଅଛି, ତାପରେ ହିଁ ରେଳ ଚଳାଚଳ ଆରମ୍ଭ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସନ୍ତୋଷ ସ୍ୱାଇଁ, ନ୍ୟୁଜ୍ 7।